ଉତ୍କଳ ଆଲୁମିନା ବ୍ଲାଷ୍ଟିଂରେ ଥରୁଛି ସୂର୍ଯ୍ୟଗଡ଼ ଏବଂ ବିଷାକ୍ତ ପାଣିରେ ଲୋକେ ହନ୍ତସନ୍ତ। ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ଏଇ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବ, କିନ୍ତୁ ତାହା ପ୍ରତିଶ୍ରୁତିରେ ରହିଯାଇଛି। ଠକି ଦେଇଛି କମ୍ପାନୀ ଆଦିବାସୀମାନଙ୍କୁ। ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇ ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ସେମାନେ କଣ କହୁଛନ୍ତି। କାଣା ଅସୁବିଧା ହଉଛି ଗୋ?
ଆମକେ ତ ବେଶୀ ସୁବିଧା ହେଉଛି ବାବୁ, ଆମେ ଓ ୟାର ଅସୁବିଧା ହେଉଛି, କାହିଁକି ଆମେ ତ ମାଲି ଲଗେ ଘର ଭାନ୍ଦୁଛୁ, ଆମେ ମାଲି ଲଗେ ମାଟି କାଟି ଦେଉଛୁ, ଆମକେ କିଛି ବୁଝୁ ନାହିଁ, ରହି ଦେବାର ନାହିଁ। କୋର୍ଟ ଫୋର୍ଟ କେ ଧରି କରି ମୁତି କୋର୍ଟ କେତେ କଲେକ୍ଟର ଆସିଲାନି, କେତେ ତହସିଲଦାର ଆସିଲାନି, ଆମର ଗୁଆରି ବୁଝୁଛି ନାହିଁ, ଆମର କାତା ବୁଝୁଛି ନାହିଁ। ତୁମେ ଏତି କିସ୍ ପାଇଁ ଏଠି ତୁମେ ଆସୁଛ ବୋଲି କରି ମୁତିରେ ଆମକେ କାହିଁନା ହାରାନ କରୁ।
କାଣା ତୁମକୁ ଯେନ୍ କମ୍ପାନୀ ଚଲେଇଛେ, କାଣା କାଣା ସୁବିଧା ମିଲୁଛେ, କାଣା ଅସୁବିଧା?
କିଛି ଦେବାର ନାହିଁ ଆଜ୍ଞା। ସଜେ ଭାତା ମତଲି 1000 ଟଙ୍କା ଦଉଛି। 10 ଲୋକ ରହିଲେ ବେଲେ ଗୋଟେ ଖାଟ ଗଲେ ତ ନୁନ ମର୍ଚି ସରି ଯାଉଛି। କୁଲି ବୁତି ସେ କରିବୁ କି ଖାର ଧାନ ମାନେ କରୁଛୁ, କେମିତି ମାଣିକ ଧାନ କେ ବୁତି ଯାଇ କରି କେତେ କଷ୍ଟରେ ଆମେ ଚଲୁଛୁ। ଚାଷ ବାସ କରବା ଲୋକ ଡଙ୍ଗର ଟିକରା ମାରବା ଲୋକ ଡଙ୍ଗର ଟିକରା ବି ଏବେ ମାରବାର ନାହିଁ, ଚାଷ ବାସ ହେବାର ନାହିଁ, ଖେଳ ମରି ଯାଉଛି, ବିଷାକ୍ତ ପାଣି ଆସୁଛି। ବିଷାକ୍ତ ପାଣି ଆସିଲେ ବେଲେ ବେଳା କୁଡ଼ା ଚାଷ ବାସ ମିଶାଇ ବ୍ଲାଷ୍ଟିଂ ହେଲେ ବେଲେ ଘର ସୂର୍ଯ୍ୟଗଡ଼ ଗାଁ ଭିତର ଘର ମାନେ କାନ୍ଥ ମାନେ ଭାଗ ଭାଗ ହେଇଯାଉଛି।
ବ୍ଲାଷ୍ଟିଂ ହଉଛି କେନ୍ତା?
ଦେଖାଇବୁ ଏବେ ବି।
ଯେନ୍ ବିଷାକ୍ତ ପାଣି ଆସୁଥିଲା, ବିଷାକ୍ତ ପାଣିରେ ଏଇଟାକାର ଅଞ୍ଚଳର ଯୋଉ ଆଦିବାସୀ ମାନେ ସେମାନେ ସମ୍ପୂର୍ଣ୍ଣ ପ୍ରଭାବିତ ହଉଛନ୍ତି, ବିଭିନ୍ନ ରୋଗ ତାଙ୍କୁ ବ୍ୟାପୁଛି। କାଣା ବିଷାକ୍ତ ପାଣି ଯେନ୍ ଆସୁଛି, କେନ୍ତା କାଣା?
ତାପରେ ବ୍ଲାଷ୍ଟିଂ।
ସେ ବିଷାକ୍ତ
ସୂର୍ଯ୍ୟଗଡ଼।
ଗୁଲାଗାଗର ବିଷାକ୍ତ।
ବିଷାକ୍ତ ପାଣି ପାଇଁ ରୋଗାଗ୍ରସ୍ତ ଅଞ୍ଚଳର ଲୋକେ।
କିଛି ଆମକେ ସୁବିଧା ଖାସ ହେଉଛି, ଆଖି ଭଲସେ ଦେଖୁନାହିଁ, ଏ ମୁଣ୍ଡ ଭଲସେ।
ତମେ ଗୋଟେ କହିଦେବ ତାହେଲେ ମୁଁ କହିଦେବି।
ଆପଣ ଠିକ ଶୁଣିପାରୁଥିଲେ, ବିଭିନ୍ନ ଯୋଉ ଆଦିବାସୀ ଅଛନ୍ତି, ସ୍ଥାନୀୟ ଆଦିବାସୀ ମାନେ କେମିତି ଏ କମ୍ପାନୀରୁ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କମ୍ପାନୀ କୌଣସି ପ୍ରକାରେ ଯୋଉ ଆଦିବାସୀ ମାନଙ୍କୁ କୌଣସି ସହଯୋଗ କରୁନାହିଁ। ସେ ଖଣି ଖନନ କରି କୋଟି କୋଟି ଟଙ୍କା ଯୋଉ ରାଜସ୍ୱ ଏଠାରୁ ସେ ପାଉଛି, କିନ୍ତୁ ସ୍ଥାନୀୟ ଆଦିବାସୀଙ୍କୁ କିଛି ମିଳୁନାହିଁ। କଣ କେମିତି
ଉତ୍କଳ ଆଲୁମିନାର ବ୍ଲାଷ୍ଟିଂରେ ଥରୁଛି ସୂର୍ଯ୍ୟଗଡ଼, ଆଉ ବିଷାକ୍ତ ପାଣି ପିଇ ରୋଗାଗ୍ରସ୍ତ ହେଉଛନ୍ତି ଅଞ୍ଚଳବାସୀ।
ବାଉଣ୍ଡ୍ରି
ଏବଂ ଉତ୍କଳ ଆଲୁମିନା ଯୋଉ ପ୍ରତିଶ୍ରୁତି ଦେଉଥିଲା ତାହା ରହିଯାଇଛି ପ୍ରତିଶ୍ରୁତିରେ ଏବଂ ଆଦିବାସୀଙ୍କୁ ତାଙ୍କର ମିଳୁନାହିଁ ହକ୍। ତେବେ କେବେ ଏହି ଆଦିବାସୀ ମାନଙ୍କୁ ତାଙ୍କର ହକ୍ ମିଳିବ ଏବଂ କେବେ ସୂର୍ଯ୍ୟଗଡ଼ରେ ସୂର୍ଯ୍ୟ ଉଇଁବ, ତାହା ହିଁ ଦେଖିବାକୁ ବାକି ରହିଲା।
ଶୁଣିଲେ ନାହିଁ। ଭବାନୀପାଟଣା ଡାକିଲେ ତାପରେ ଯିବା ବୋଲି ଗାଁ ବାଲା ଡାକିକି ନେଲେ, ତାପରେ ଅଲଗା ଜାଗାରେ ରଖିକରି CO, SP sir, collector sir ନିଜେ ନାଇକି ଅଲଗା ଜାଗାରେ ମିଟିଂ କଲେ।
ସୂର୍ଯ୍ୟଗଡ଼ରୁ ସମୀକ୍ଷା ପ୍ରହରାଜ, କନକ
ଆମକେ କିଛି ସେଠି ଖାଇବା ପିଇବା ଦେଲେ ନା। ଆମେ ଖାଲି ଗୋଟେ ଦିନ ଖଟି କରି ମାଲିଆରେ ଆସିଲୁ। ଆମକୁ କମ୍ପାନୀ ବିନା ଜବରଦସ୍ତିରେ ଆମକୁ ହଇରାଣ କରୁଛି।
କଣ କେମିତି ଯୋଉ କମ୍ପାନୀ ଯୋଉ ଖଣି ଖନନ କରୁଛି, କଣ କଣ ସୁବିଧା ଦଉଛି ଆପଣ ମାନଙ୍କୁ?
କିଛି ସୁବିଧା ଦେବାର ନାହିଁ ସାର୍। ଆମକୁ ଯେତିକି ହଇରାଣ କରୁଛି, ଏବେ ଡ୍ୟୁଟି ଫୁଟି ଦିଅ, ଏନଗେଜ କର ବୋଲେ ପଢା ପିଲା ବି ଅଛନ୍ତି ଆଉ ମୂର୍ଖ ପିଲାମାନେ ଅଛନ୍ତି। ଏନଗେଜ ଫେନଗେଜ କର ବୋଲେ ବି ସେ ଶୁଣୁନାହିଁ। କଲେକ୍ଟର ପାଖେ ଗଲେ ଶୁଣୁନାହିଁ, କମ୍ପାନୀ ପାଖେ ଗଲେ ଶୁଣୁନାହିଁ, ଗୋଡ଼ ଚପଲ ସରିଯାଉଛି।
ବିଷାକ୍ତ ପାଣି ଆସୁଛି।
ବିଷାକ୍ତ, ତାପରେ ପାଣି ଖାଇବୁ ବୋଲେ ବିଷାକ୍ତ ପାଣି, ଆମକୁ କାଚୁ କୁଣ୍ଡିଆ ହଉଛି, ରୋଗ ବେମାର ହଉଛି, ଗାଈ ଗୋରୁ ବି ମରୁଛନ୍ତି ଆଉ ରୋଗ ବେମାର ବେଶୀ ହେଇଯାଉଛି। ମେଡିକାଲ ଯିବୁ ବୋଲେ ଆମ୍ବୁଲାନ୍ସ ବିଷୟ ଡାକିଲେ ଆମକୁ ଆମ୍ବୁଲାନ୍ସ ମିଳୁନି।
ଯେନ୍ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କଥା କହୁଛନ୍ତି।
ସ୍ୱାସ୍ଥ୍ୟ ସେବା ସେମାନେ କିଛି କରୁନାହିଁ ସେମାନେ। ତାପରେ ଆମକୁ ଉପରେ ଘର ଦ୍ୱାର ବାନ୍ଧିଥିଲୁ, ସେଠି ପୁଲିସ ପ୍ରଶାସନ ଡକାଇ କରି ସେମାନକେ ଆମକୁ ବିଦାୟ ଦେଲେ ଯେ ସେଠି ଆମର ଛାଟି ମାଟି ଘର ଅଛି, ଆଜି କରବୁ କାଲକେ କରବୁ ବୋଲିକରି କମ୍ପାନୀ ବି କହୁଛି ଆଉ କଲେକ୍ଟର କିଛି କରବା ନାହିଁ, ମାତ୍ର ଫଣ୍ଡେ ଏକା ସେମାନେ ଠକି ନେଉଛନ୍ତି।
ସେ କମ୍ପାନୀ ଯାହା କହୁଛି ଯେ ଏଇ ସ୍ଥାନୀୟ ଆଦିବାସୀ ମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ତ କେତେ ଦୂର ସତ ଆଉ କେତେ ଦୂର ମିଛ? ଯେନ୍ ସ୍ୱାସ୍ଥ୍ୟ ସେବା କମ୍ପାନୀ ଯୋଗାଉଛି, ଔଷଧ ବିତରଣ କରୁଛି, କେତେ ଦୂର ସତ ସେଟା?
କିଛି ସତ ନାହିଁ ସାର୍, ଖାଲି ମିଛ, କିଛି ସତ ନାହିଁ।
ଆମ୍ବୁଲାନ୍ସ ଆସୁଛି, ଲୋକ ସେବା କରୁଛି?
ଆମ୍ବୁଲାନ୍ସ ଆସୁଛି, କେ ଯଦି ବେଶୀ ସିରିୟସ ବୋଲଲେ ଗୋଟେ ଲେଖା ଲୋକ ଗୋଟେ ଲେଖା ଥର ଆସୁଛି, ଆରି ବାକି ନାଇଁ କି ଔଷଧ ପତ୍ର ବି ବ୍ୟବହାର କରୁନାହିଁ। ବଟିକା ଟାବଲେଟ ଦୁଇଟା ଲେଖା ଦେଉଛି, କିଛି ନାହିଁ, ସୁଜା ନାହିଁ କି ପତର ନାହିଁ କି କିଛି ନାହିଁ।
ତ ଆପଣମାନେ ଶୁଣୁଥିଲେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କମ୍ପାନୀ ଦ୍ୱାରା। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ ଏବଂ ଆଦିବାସୀ ମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ସୂର୍ଯ୍ୟଗଡ଼ରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।